ତ ଏଇନା ମୁଇଁ ଅଛେଁ ଡ୍ୟୁଟିରେ। ଏଇନା ଆମର ଚାଲିଛି ଡେ ଡ୍ୟୁଟି। ତ ଘର ଆଡ଼ୁ ଫୋନ୍ କରିଥିଲେ ଆର୍ ସେମାନେ କହୁଥିଲେ ଯେ ଦମେ ବର୍ଷା ଆସୁଛି, ଲଘୁଚାପ ହେଇଛି, ବର୍ଷା ଆସୁଛି ଦମେ, ମାନେ ବର୍ଷା ଆସୁଛି ଛାଡ଼ୁଛି, ବର୍ଷା ଆସୁଛି ଛାଡ଼ୁଛି। ଆର୍ ଆମର ଆଡ଼େ ହେଲା ଏଇଟା ଦେଖ, ଇଆଡ଼ର ଅବସ୍ଥା ଟିକେ ଦେଖ। ଏଇ ଦେଖ ଖରା କେମିତି ଦେଖ, ପୁରା ଖରାରେ ଗଛ ପତର ମାନେ ଗଛ ପତର ଗା ବି ଶୁଖିଗଲା। ଆର୍ ଇଆଡ଼େ ଖରାରେ ପଡ଼ି ପଡ଼ି ପାଇପ୍ ଗା ବି ବାଙ୍କା ହେଇଗଲା। କି କରବ କୁହ, ମାନେ ଏତେ ଖରା ଇଆଡ଼େ। କି ତାର କହିବି, ମୁଇଁ ଭାବୁଛେଁ ଥରେ ଥରେ ଯେ ଆମର ଆଡ଼ର ଲୋକ ପାପିଗା ନା ଏ ଆଡ଼ର ଲୋକ ପାପିଗା, ମୁଁ କିଛି ଥରେ ଥରେ ବୁଝି ନାଇଁ ପାରେ ହେଲା। ଆମର ଆଡ଼େ ଶହେ ଶହେରେ ବର୍ଷା ଆସୁଛି, ଇଆଡ଼େ ହେଲେ ଶହେ ଶହେରେ ଖରା। ଏମାନଙ୍କର ସବୁ ଯାହା ସବୁ ଚାଷବାସ ସବୁ ସେଲ ପାଣି, ସବୁ ସେଲ ପାଣି, ମାନେ ସେଲ ପାଣି ଲାଗି ତାଙ୍କର ଉପର ପାଣି ଲାଗି ଭରସା ନାହିଁ ତାଙ୍କର। ଯାହା ଚାଷବାସ ସବୁ ସେଲ ପାଣିରେ ନି କରନ୍। ଆର୍ ଆମର ଆଡ଼େ ହେଲେ ଉପର ପାଣି ନା ହେଲେ ଚାଷ ନାହିଁ ଆମର, ବହୁତ କମ୍ ଆମର ଆଡ଼େ ସେଲ ପାଣିରେ ଚାଷ କରନ୍ ହେଲା। ତ ମୁଇଁ ଥରେ ଥରେ ଭାବେ ପାପିଟା ଆକ୍ଚୁଆଲିରେ କିଏ, ଆମର ଗା ଆମର ଓଡ଼ିଶା ମୟୂରଭଞ୍ଜର ଗା, ଆମର ଓଡ଼ିଶା ଲୋକ ନା ଇଆଡ଼ର ଲୋକ ଗା? ଥରେ ଥରେ ଲାଗେ ଇଆଡ଼ର ଲୋକ ଗାନି ବେଶୀ ପାପି। ଖରା ମାନେ ଆସିକରି ଯେ ପାଖରୁ ଆମେ ଆସିକରି ଅଛେ, ମାନେ ଅଛେ ମାର୍ଚ୍ଚ ଏପ୍ରିଲରୁ ଅଛେ, ସେତେବେଳେ ଯେମିତି ଖରା ଦେଉଥିଲା ଏଇନା ବି ସେମିତି ଖରା ଦେଉଛି। ଖାଲି ଏଇନା ଟିକେ ବେଟା ବୁଡ଼ି ଯାଉଛି ବୋଲିକିରି ସିଆଡ଼େ ଦେଖିପାରୁଥିବ ତୁମର ମାନେ, ଏଇନା ଟିକେ ବେଟା ବୁଡ଼ି ଯାଉଛି ବୋଲିକରି ଏମିତି ଦେଖାଯାଉଛି, ନହେଲେ ଭାଇ 10ଟା 11ଟା 12ଟା ବେଳେ ସେଇ ଖରାଦିନିଆ ରକମ ନି ଖରା ଦେଉଛି ଇଆଡ଼େ ବି ହେଲା। କି କହିବ, ଏ ଦେଖ ସବୁ ଶୁଖଲା ଗଛ ପତର ଶୁଖଲା ସବୁ, ମେଘ ଫେଘ ବି ସବୁ ଫାଙ୍କା, ଦେଖିପାରୁଥିବ ତୁମର ମାନେ ସବୁ ଫାଙ୍କା। ଆର୍ ଏଇନା ସମୟଟା ଏଇନା ହେଇଗଲାଣି ସନ୍ଧ୍ୟାବେଳର 6ଟା ହେଲା। ଆର୍ ଆମର ଇଆଡ଼େ ସବୁ କମ୍ପାନୀରେ ଲାଇଟ୍ ଫାଇଟ୍ ବି ଜଳେଇ ଦେଇଛନ୍। ଆର୍ ମୁଇଁ ଏଇନା ପାଇପ୍ ଫିଙ୍ଗୁଛେଁ ଆଣିକରି, ଏଇଗା ସବୁ ଆମର ଚାଲିଛି ଏଇନା, ଏଇଗା ସବୁ ଫିଙ୍ଗୁଛେଁ, ଡ୍ୟୁଟିରେ ଅଛେଁ। ଆର୍ ଏଇ ଦେଖୁଥିବ ତୁମର ମାନେ ଲାଇଟ୍ ଫାଇଟ୍ ସବୁ ଜଳେଇ ଦେଇଛନ୍। ଏଟାର ବାହାର ଲାଇଟ୍ଟା ବି ଜଳେଇ ଦେଇଛନ୍। ଏଠି କମ୍ପାନୀ ମାଲିକର ପଇସା ଶସ୍ତା, ଆମର କି ଯାଉଛି ବାସି ଯାଉଛି। ବେଡ଼ ବୁଡ଼ି ନାହିଁ, ସନ୍ଧ୍ୟା ହେଇନାହିଁ, ହେଲେ ବି ଲାଇଟ୍ ଜଳେଇ ଦେଇଛନ୍, ଦେଖିନିଅ ଏଠି ତୁମର ମାନେ। ସିଆଡ଼େ ବି ଜଳେଇ ସାରିଛନ୍ ସିଆଡ଼େ। ଏଇଟା ଆମର କମ୍ପାନୀଟା। ତ ବାସ୍ ସେଇଟା ତୁମର ମାନେ କମେଣ୍ଟରେ ଜଣାଇବ ଯେ ପାପିଟା କିଏ, ଇଆଡ଼ର ଲୋକଟା ନା ଆମର ଆଡ଼ର ଲୋକଟା, ପାପିଟା କିଏ? ବାସ୍ ରହିଲି, ଆର୍ ଗୋଟେ ଭିଡ଼ିଓରେ ଦେଖା ହବ।